ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ବରିଷ୍ଠ ଦେୱାନୀ ଜଜ କୋର୍ଟ ବିଲଡିଂ ପାଇଁ ଭୂମି ପୂଜନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଷ୍ଟିସ୍ ବିଭୁପ୍ରସାଦ ରାଉତରାୟ, ଜିଲ୍ଲା ଜଜ୍ ଆର୍ ଏମ୍ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଦ୍ବୋଧନ ଦେଇ କହିଥିଲେ ଯେ ବୀରମହାରାଜପୁରରେ ଏଡିଜେ କୋର୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ହେଲେ ଏଥିପାଇଁ ଓକିଲମାନଙ୍କର ପ୍ରୟାସର ଆବଶ୍ୟକତା ରହିଛି। ଉକ୍ତ ସଭାରେ ବୀରମହାରାଜପୁର ଉପଖଣ୍ଡ ଓକିଲ ସଂଘର ସଭାପତି ରାଧାକାନ୍ତ ମହାକୁର ସଭାପତିତ୍ୱ କରିଥିବା ବେଳେ ଓକିଲ ସଂଘର ସମ୍ପାଦକ ଉମାଶଙ୍କର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ବେଳେ ରାମପୁର ଜେଏମ୍ଏମ୍ସି ବିଚାରପତି ଅରୁଣିମା ଦାସ ସଭା ପରିଚାଳନା କରିଥିଲେ। ଏ ମାଟିର କୃତି ସ୍ୱରୂପ ବୁଣାକାରମାନଙ୍କ ହାତବୁଣା ବୟନଚିତ୍ରକୁ ଟ୍ରଫି ଭାବରେ ପ୍ରଦାନ କରାଯାଇଥିଲା ଅତିଥିମାନଙ୍କୁ। ନୂତନ କୋଠାଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ପ୍ରତିକ୍ରିୟା ଦେଇ ଓକିଲ ସଂଘର ସଭାପତି ରାଧାକାନ୍ତ ମହାକୁର ଓ ବରିଷ୍ଠ ଓକିଲ ବଳଦେବ ପ୍ରସାଦ ବେଦବାକ ପ୍ରକାଶ କରି କହିଛନ୍ତି, ଖୁବ୍ ଶୀଘ୍ର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ପ୍ରତିଷ୍ଠା ହେବ, ଏଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ।
ଆଜି ବୀରମହାରାଜପୁରରେ ବରିଷ୍ଠ ଦେୱାନୀ ଜଜ୍ କୋର୍ଟର ମାଇଲଷ୍ଟୋନ୍ ଦେବା ପାଇଁ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଆସିକରି ବୀରମହାରାଜପୁରରେ ପହଞ୍ଚିଥିଲେ ଏବଂ ଏଠାରେ ସେ ଭୂମି ପୂଜନ କରିବା ଅବସରରେ ଓକିଲମାନଙ୍କର ବହୁ ଦିନ ଯେଉଁ ଡିମାଣ୍ଡ ରହିଛି ଏଡିଜେ କୋର୍ଟ, ତାହା ଆଗାମୀ ଦିନରେ ହେବ ବୋଲି ସେ ଯଦିଓ ନିଶ୍ଚିତ କରିନଥିଲେ, ନିଶ୍ଚିତ ହେବ ବୋଲି କହିଥିଲେ। ଏବଂ ସେ କହିଥିଲେ ଯେ ଛୁଆ ନ କାନ୍ଦିଲେ ମା କ'ଣ କ୍ଷୀର ଦିଏ କି, ଏବଂ ପରୋକ୍ଷରେ ଓକିଲମାନଙ୍କୁ ପରାମର୍ଶ ଦେଇଥିଲେ ଏଡିଜେ କୋର୍ଟ ପାଇଁ ବୀରମହାରାଜପୁର ଉପଯୁକ୍ତ ଜାଗା ରହିଛି। ଏବଂ ଆଜି ଯେଉଁ ମାଇଲଷ୍ଟୋନ୍ ଦେଇଛନ୍ତି, ୟା ଉପରେ ଆମ ଗହଣରେ ଅଛନ୍ତି ବୀରମହାରାଜପୁର ବାରର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ମହାକୁର, ତାଙ୍କଠାରୁ ପଚାରିବେ, କ'ଣ କହିବେ ଆଜ୍ଞା?
ଆଜି ଗୋଟେ ଖୁସିର ଗୌରବର କଥା ଯେ ପଣା ସଂକ୍ରାନ୍ତି ଦିନ ଆମର Doctor Justice B.R. Sarangi, Doctor Justice Routray ଆଜି ଆସିକିରି ଆମର ସିଭିଲ୍ କୋର୍ଟ ସିନିୟର ଡିଭିଜନ ଶିଳାନ୍ୟାସ କଲେ। ଏବଂ ଖୁସିର କଥା ଯେ ସମସ୍ତ ଜିଲ୍ଲାର ଅଫିସର୍ସ ଏବଂ ଆଡ଼ଭୋକେଟ୍ ବାର୍ସର ସମସ୍ତ ମେମ୍ବର, ପବ୍ଲିକ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଏଇଟା ଗୋଟେ ଭଲ ଜାଗା, ଯେଉଁ ଜାଗାରେ ଆଗାମୀ ଦିନରେ ଏଡିଜେ କୋର୍ଟ ହୋଇପାରିବ।
କହୁଥିଲେ ଯେ ସେ ଉପଯୁକ୍ତ ପରାମର୍ଶ ଦେଇଛନ୍ତି, ଯାହାକୁ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଦୋହରାଇଥିଲେ ଏବଂ ଯେ ଇନଚାର୍ଜ ଜଜ୍ ଅଛନ୍ତି ସେ ମଧ୍ୟ କହିଥିଲେ। ଆମ ସହିତ ଆଉ ଜଣେ ବରିଷ୍ଠ ଓକିଲ ଅଛନ୍ତି ବଳଦେବ ପ୍ରସାଦ ବେଦବାଗ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ଦେଖନ୍ତୁ, ଅନରେବଲ ଜଷ୍ଟିସ୍ ବି.ଆର୍. ରାଉତରାୟ, ଯିଏକି ଆମର ଏହି ଅଞ୍ଚଳର ପ୍ରୋଟୋକଲ ଜଜ୍, ଆଡମିନିଷ୍ଟ୍ରେଟିଭ ଜଜ୍ ଅଛନ୍ତି, ସିଏ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ justice at the door step ଅଛି, ଯେଉଁ ନିୟମ, ତାକୁ ସାକାର କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବୀରମହାରାଜପୁର ଠାରେ ଏକ ଏଡିଜେ କୋର୍ଟ ଅତି ଶୀଘ୍ର ସ୍ଥାପନ କରାଯିବାର ଆମେ ପ୍ରସ୍ତାବ ଚିଫ୍ ଜଷ୍ଟିସକୁ ଦେବୁ ବୋଲି ସେ ମଧ୍ୟ ସମର୍ଥନ କରିଛନ୍ତି। ଆଜି ଭଳିଆ ଦିନରେ ଯେତେବେଳେ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ସବଜଜ୍ କୋର୍ଟ ସ୍ଥାପନ ବେଳେ ଆସିଥିଲେ 2017ରେ, ପୁଣି ସେ ଆଜି ଆସିକିରି ତାଙ୍କର କରକମଳରେ ଇଏ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି। ଇଏ ବହୁତ ଖୁସି ଆମେ ଆଜି ଅନୁଭବ କରୁଛୁ।
ନିଶ୍ଚିତ ମାତ୍ରାରେ ବୀରମହାରାଜପୁରର ଏକ ଖୁସିର ମାହୋଲ ଆଜି, ଯେହେତୁ ଦୀର୍ଘ ଦିନ ଧରିକିରି ଆମେ ବାହାର ଉପରେ ନିର୍ଭର କରୁଥିଲୁ ଏବଂ ମହାନଦୀ ସେତେବେଳେ ବ୍ୟାରିୟର ଥିଲା। ତଥାପି ଏଠୁ 27 କିଲୋମିଟର ଦୂର ଆମକୁ ଯିବାକୁ ପଡ଼ୁଛି ଏବଂ ଆଗାମୀ ଦିନରେ ଯେଉଁ ଜାଗାରେ କୋର୍ଟ ପ୍ରିମିସେସ୍ ରହିଛି, ନିଶ୍ଚିତ ମାତ୍ରାରେ ଏଡିଜେଡ୍ କୋର୍ଟ ହେବ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।